ନିଶାସକ୍ତ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଡ୍ରାଇଭିଂ ଯୋଗୁଁ ସଡ଼କ ଦୁର୍ଘଟଣା। ଏପରି ଏକ ଘଟଣା ଘଟିଛି କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ଫୁଲଭଟା ଗ୍ରାମ ପଞ୍ଚାୟତର ଜୋବାପଦର ଗ୍ରାମରେ। ନିଶାସକ୍ତ ଅବସ୍ଥାରେ ଏକ ବୋଲେରୋ ପିକଅପ୍ ଭ୍ୟାନ୍କୁ ନେଇ ଏକ ଗଛରେ ବାଡ଼େଇ ଦେବା ଫଳରେ 3 ଜଣ ବ୍ୟକ୍ତି କ୍ଷତାକ୍ତ ହୋଇଛନ୍ତି। ସେମାନଙ୍କୁ କୁନ୍ଦ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ, କିନ୍ତୁ ସ୍ଥିତି ଗମ୍ଭୀର ହେବା ଯୋଗୁଁ ଜୟପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଆଜି କୁନ୍ଦ୍ରାରେ ଜବାପଦର ଗ୍ରାମ ନିକଟରେ ଏକ ସଡ଼କ ଦୁର୍ଘଟଣା ହୋଇଯାଇଛି। ଏହି ଦୁର୍ଘଟଣାରେ 3 ଜଣ ବ୍ୟକ୍ତି ଗୁରୁତର ଅଛନ୍ତି ଏବଂ ସେମାନେ ଆଜି ମେଡ଼ିକାଲରେ ଜଏନ୍ ହେଇଛନ୍ତି। ଯେଉଁମାନେ ସେମାନଙ୍କୁ ଉଦ୍ଧାର କରି ଆଣି ଆଜି ମେଡ଼ିକାଲରେ ପହଞ୍ଚାଇଛନ୍ତି, ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ବୁଝିବା ସେଇ ସମାଜସେବୀମାନଙ୍କୁ କ'ଣ ଘଟଣା ଘଟିଥିଲା। ବାବୁ, ତମ ନାଁଟା?
ମୋର ନାଁ ସେନାପତି ସାନ୍ତା।
ହଁ, କ'ଣ ଘଟଣା ହେଲା ତମ ଗାଁରେ? ଯେ ଲୋକ ମରିଗଲେ ନା କ'ଣ ମରିଲେ ନା କ'ଣ ଇଞ୍ଜୁରି ଅଛି ନା କ'ଣ ହେଇଛି?
ମରିନାହାନ୍ତି ଆଜ୍ଞା, ମାତ୍ର ସେ ଡ୍ରାଇଭର ଗୋଟେ ଗାଡ଼ିରେ ପିକଅପ୍ରେ 3 ଜଣ ଲୋକ ଥିଲେ, ସେ ଡ୍ରାଇଭର ଚଲାଉଥିଲା, ସେ ବର୍ତ୍ତମାନ ସେ ଗଛରେ ନେଇକି ଲଗାଇ ଦେଇଛି।
ହଁ। ହଁ। ଆଚ୍ଛା।
ହେଲେ ଗଛରେ ନେଇ ଲଗାଇଲା ପରେ ତାଙ୍କର ମୃତଦେହ ପରା କିଛି ସେନ୍ସଲେସ୍ ହେଇଯାଇଥିଲା, କିଛି ଜଣା ନପଡ଼ୁଥିଲା।
ହଁ।
2 ଜଣ ପୁରା ଆହତ ଅଛନ୍ତି।
ହଁ। ହଁ।
ତାଙ୍କୁ କୁନ୍ଦ୍ରା ମେଡ଼ିକାଲ ଆଣିଥିଲୁ।
ହଁ।
କୁନ୍ଦ୍ରା ମେଡ଼ିକାଲ ଆଣିଥିଲା ପରେ ସେମାନେ ଜୟପୁର ରେଫର କରିଛନ୍ତି। କି ସବୁ ଆଜ୍ଞା ସେଠି ଜୟପୁର ନିଆ ହେଇଛି।
ହଁ। ହଁ, ଅବସ୍ଥା ଖରାପ ଅଛି।
ଅବସ୍ଥା ଖରାପ ଅଛି ଆଜ୍ଞା।
ଆଚ୍ଛା, କେତେ ଜଣ ମାଡ଼ ହେଇଛି?
ବେଶୀ ମାଡ଼ ବୋଲେ 2 ଜଣ ବେଶୀ ମାଡ଼ ହେଇଛି।
ହଁ।
ତାପରେ ଜଣେ ଟିକେ ଭଲ ଅଛି।
ହଁ, ଯେଉଁ ମାଡ଼ ହେଇଛି ତା ନାଁଟା କ'ଣ କହିଲ?
ତାର ବେଶୀ ମାଡ଼ ହେଇଥିବା ନା ତାର ନାଁଟା ଦବଲୁ ସାନ୍ତା ଗୋଟେ, ଆଉ ଗୋଟେ ବାବି ସାନ୍ତା, ଆଉ ଗୋଟେ ଉଦ୍ଧବ ସାନ୍ତା।
ହଁ। ହଁ।
ସେ 3 ଜଣ ଗାଡ଼ିରେ ଥିଲେ।
ହଁ।
3 ଜଣ।
ଅବସ୍ଥା।
କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।